ପୁଣି ସେପଟୁ ଆସିଲେ ତାହା ବାହୁଡ଼ା ଯାତ୍ରା ହେଇଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର। କିନ୍ତୁ ଏଇ ଯେଉଁ କଥାଟି ହେଉଛି, ଆଜିର ଯେଉଁ ମାଧବଙ୍କର ଇଏ ହେଉଛି ବାହୁଡ଼ା ବିଜେ। ଯେହେତୁ ମହାପ୍ରଭୁଙ୍କର ରତ୍ନ ସିଂହାସନରେ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ଆପଣମାନେ ଦେଖିବେ, ରତ୍ନ ସିଂହାସନରେ 7 ଜଣ ଦେବତା ବସନ୍ତି। ବିବିଧ ସମୟରେ ଯଦି କୌଣସି ଦେବତା ନୀତିକାନ୍ତି ପାଇଁ ସୁଦର୍ଶନ ବାହାରକୁ ଯାଇଥାନ୍ତି, ଭୂଦେବୀ ଶ୍ରୀଦେବୀ ଯାଇଥାନ୍ତି, ଏଇସବୁ ସମୟରେ ଚତୁର୍ଦ୍ଧା ମୂର୍ତ୍ତି ଥାନ୍ତି, କେତେବେଳରେ 5ଟି ମୂର୍ତ୍ତି ଥାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ସପ୍ତଧା ମୂର୍ତ୍ତି। ତେଣୁ ଆମର କୁହାଯାଇଛି, ଯେମିତି ଏଇ ଯେଉଁ କାର୍ତ୍ତିକ ମାସରେ ମା ମାନେ ଯେଉଁ ପୂଜା କରନ୍ତି, ସେ ପୂଜାରେ ଗୋଟେ କଉଡ଼ି ଖେଳ ହୁଏ। କାରଣ ଏକ ମୁଠି ଯୁଗ ପଡ଼ିଲା ପ୍ରଭୁ ହୋଇଲେ ବନ୍ଧା, ହସି ଦୟାନିଧି କହନ୍ତି ନିଅ କଠ ବନ୍ଧା। ଏମିତି ସବୁ ଯେଉଁ ଗୀତ ଗୁଡ଼ିକ, ଆଞ୍ଚଳିକ ଗୀତ ଗୁଡ଼ିଏ ଅଛି, ମା ମାନେ ତାକୁ ଆବୃତ୍ତି କରନ୍ତି। ଅତଏବ ଏଇ ଯେଉଁ ସଂସ୍କୃତିର ଆରମ୍ଭ, ଏହା ମଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ମୁତାବକ ଏସବୁର ସୃଷ୍ଟି ହେଇଛି। ତେଣୁ ପ୍ରଭୁଙ୍କ ସହିତ ଯେତେବେଳେ ଶ୍ରୀଦେବୀଙ୍କର, ଅର୍ଥାତ୍ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଇଏ ଜୁଆ ଖେଳ ହୁଏ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନମୋହନ ଯାଇଥାନ୍ତି ଏବଂ ଲକ୍ଷ୍ମୀଙ୍କର ସ୍ୱୟଂ ଲକ୍ଷ୍ମୀ ଥାନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଜୁଆ ଖେଳଟି ହୁଏ, ସେଥିରେ ପ୍ରଭୁ ହାରିଯାଆନ୍ତି। ହାରିଗଲା ପରେ ମାଧବ ହେଉଛନ୍ତି ବନ୍ଧା ପଡ଼ନ୍ତି। କାରଣ ଶ୍ରୀମନ୍ଦିରରେ ଯେଉଁ ମାଧବ, ତାଙ୍କର ୟା ପୂର୍ବରୁ ଗୋଟିଏ ବାହାର ବିଜେ ହେଇଥାଏ, ଯାହାକୁ ଦୁର୍ଗାମାଧବ ଗୁଣ୍ଡିଚା ବୋଲିକି ଆମେ କହିଛେ, ଶାକ୍ତ ଗୁଣ୍ଡିଚା। ଇଏ ହେଉଛି ଆଶ୍ୱିନ ମାସର ଶୁକ୍ଳ ପକ୍ଷର କଥା। କିନ୍ତୁ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ମହାଲକ୍ଷ୍ମୀଙ୍କ ପାଖରେ ଭଗବାନ ହାରିଯାଆନ୍ତି, କଉଡ଼ି ଖେଳ, ଜୁଆ ଖେଳ, ପଶା ଖେଳ ଏସବୁ ଯେଉଁ ହୁଏ, ତେଣୁ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମାଧବ ବନ୍ଧା ହେଇକି ରହନ୍ତି 7 ଦିନ ପର୍ଯ୍ୟନ୍ତ। ଆଜି ସେଇ ମାଧବଙ୍କର ବାହୁଡ଼ା ବିଜୟ ହେବ। କାରଣ ଅବକାଶ ପୂଜା ଠା ସମୟକୁ ସିଂହାସନକୁ ହେଉଛନ୍ତି ବିଜେ କରିଥାନ୍ତି। କାରଣ ଆଜି ମହାପ୍ରଭୁଙ୍କର ଏବେ ଯେଉଁ ସକାଳ ଦ୍ୱାରଫିଟା ପରେ ପ୍ରଭୁଙ୍କର ଭବ୍ୟ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ମଇଲମ ହୁଏ। ମଇଲମ ଶବ୍ଦଟା ହେଉଛି ଶ୍ରୀମନ୍ଦିରରେ ପ୍ରଚଳିତ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ପ୍ରତ୍ୟେକ ବେଶକୁ ଖୋଲାଯାଏ, ତାକୁ ଶ୍ରୀମନ୍ଦିରରେ ମଇଲମ କୁହାଯାଏ। ତେଣୁ ମଙ୍ଗଳ ଆଳତୀ ପରେ ରାତିରେ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ବେଶ ମହାପ୍ରଭୁ ଯେଉଁ ହେଇଥାନ୍ତି, ବଡ଼ ସିଙ୍ଗାର ବେଶ ହୁଅନ୍ତି। ତେଣୁ ସେଇ ଯେଉଁ ବଡ଼ ସିଙ୍ଗାର ବେଶଟି ମଙ୍ଗଳ ଆଳତୀ ପରେ ସକାଳେ ଯେ ମହାପ୍ରଭୁଙ୍କର ଖୋଲା ହୁଏ। ତେଣୁ ବଡ଼ସିଙ୍ଗାର ବେଶ ଖୋଲା ହେବ ଯେତେବେଳେ ମଙ୍ଗଳ ଆଳତୀ ପରେ, ତାକୁ ମଇଲମ କୁହାଯାଏ। ମହାପ୍ରଭୁଙ୍କର ମଇଲମ ପରେ ଅବକାଶ ପୂଜା ଠା ପିଢ଼ା ହୁଏ। ଏ ଯେଉଁ ଠା ପିଢ଼ା ଶବ୍ଦଟା ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କେହି ସମ୍ପୂର୍ଣ୍ଣ ଜାଣିପାରନ୍ତିନି। କାରଣ ହେଉଛି ଇଏ ମର୍ତ୍ତ୍ୟ ବୈକୁଣ୍ଠ। ତେବେ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଚତୁର୍ଯୁଗର ଲୀଳା କରୁଛନ୍ତି। ସତ୍ୟଯୁଗର ନାରାୟଣଙ୍କର ଲୀଳା ହେଉଛି, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଲୀଳା ହେଉଛି, ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଲୀଳା ହେଉଛି, ବର୍ତ୍ତମାନ ମଧ୍ୟ ଏ ଯୁଗର ରୀତିନୀତିକି ନେଇକରି ମଧ୍ୟ ପ୍ରଭୁଙ୍କର ଲୀଳା ରହିଛି। ସେଥିପାଇଁ ଏ ଯେଉଁ ଲୀଳା ଗୁଡ଼ିକ, ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳା ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯାହାକି ପ୍ରତିନିଧି ଭାବରେ ମୁଦିରସ୍ତ ଓ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଛୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମୁଦିରସ୍ତ ଏବଂ ଲକ୍ଷ୍ମୀଙ୍କର ପ୍ରତିନିଧି ଭିତରଛୁ ମହାପାତ୍ର, ତାଙ୍କ ଦ୍ୱାରା ଏ ହେଉଛନ୍ତି ଜୁଆ ଖେଳଟା ହେଇଥାଏ। ପ୍ରଭୁ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ପଡ଼ନ୍ତି। ଆଜି ତାଙ୍କ ହେଉଛନ୍ତି ସେ ବାହୁଡ଼ା ବିଜେ କରିବେ କୋଉଠିକି ନା ଲକ୍ଷ୍ମୀଙ୍କର ମନ୍ଦିରରୁ ମହାପ୍ରଭୁଙ୍କ ରତ୍ନ ସିଂହାସନ ବାହୁଡ଼ା ବିଜେ କରିବେ। ତେଣୁ ଏହା ହେଉଛି ମାଧବଙ୍କର ବାହୁଡ଼ା ବିଜେ ନୀତି। ତେଣୁ ମାଧବ ହେଉଛନ୍ତି ସ୍ୱତନ୍ତ୍ର ଦେବତା। ଆପଣମାନେ ଜାଣନ୍ତି, ଯେହେତୁ ମହାକାର୍ତ୍ତିକ ମାସ ଚାଲିଛି, ଚଉରା ପୂଜା ହେଉଛି, ବିବିଧ।